ଆପଣ ଜଣେ ମହିଳା କି? କ'ଣ ଆପଣ କ୍ରିକେଟ ଖେଳିବାକୁ ପସନ୍ଦ କରନ୍ତି କି? ତେବେ ଆପଣଙ୍କ ପାଇଁ ରହିଛି ଏଥିରେ ବହୁତ ଭଲ କ୍ୟାରିୟର। କାରଣ ମହିଳା କ୍ରିକେଟରଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆସିଛି ନୂଆ ନିୟମ। ଏବେ ଉଭୟ ମହିଳା ଓ ପୁରୁଷ କ୍ରିକେଟ ଖେଳାଳିଙ୍କୁ ମିଳିବ ସମାନ ଦରମା। ଏନେଇ ନିଷ୍ପତ୍ତି ନେଇଛନ୍ତି ବିସିସିଆଇ, ଯାହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଜୟ ଶାହ। କ୍ରିକେଟ ଇତିହାସରେ ସବୁଠାରୁ ଏକ ବଡ଼ ଦିନ ଭାବେ ଯୋଡ଼ି ହୋଇଛି। ଏହି ଐତିହାସିକ ନିଷ୍ପତ୍ତିକୁ ଜୟ ଶାହ ପ୍ରଥମେ ସୋସିଆଲ ମିଡିଆ ମାଧ୍ୟମରେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ମହିଳା ଓ ପୁରୁଷ କ୍ରିକେଟରଙ୍କ ସମାନ ମ୍ୟାଚ୍ ଫି ମିଳିବ। ଏବେ ଟେଷ୍ଟ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ 15 ଲକ୍ଷ ଏବଂ ଏକ ଦିବସୀୟ ମ୍ୟାଚ୍ରେ 6 ଲକ୍ଷ ଟଙ୍କା ମିଳିବ। ବିସିସିଆଇ ସଚିବ ଜୟ ଶାହା କହିଛନ୍ତି ଯେ ଗୋଟିଏ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଉଭୟ ମହିଳା ଓ ପୁରୁଷ କ୍ରିକେଟରଙ୍କୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହାସହ ଏହି ନିଷ୍ପତ୍ତିକୁ ସମର୍ଥନ କରିଥିବାରୁ ଓପେକ୍ସ କାଉନସିଲକୁ ଧନ୍ୟବାଦ ଜଣାଇଛନ୍ତି ଜୟ। ମହିଳା ଓ ପୁରୁଷ କ୍ରିକେଟ ଖେଳାଳିଙ୍କୁ ସମାନ ମ୍ୟାଚ୍ ଫି ଦେବା ନିଷ୍ପତ୍ତିକୁ ପୂର୍ବରୁ ପ୍ରଥମେ New Zealand cricket control board ଘୋଷଣା କରିଥିଲା। ଚଳିତ ବର୍ଷ ଜୁଲାଇ ମାସରେ New Zealand cricket control board ଏହି ନିଷ୍ପତ୍ତି ନେଇଥିଲା। ଜୟ ଶାହ ସୂଚନା ଦେଇଛନ୍ତି ଯେ ଏଭଳି ଭେଦଭାବ ଦୂର କରିବା ପାଇଁ ଏହା ହେଉଛି ବିସିସିଆଇର ପ୍ରଥମ ପଦକ୍ଷେପ। କଣ୍ଟ୍ରାକ୍ଟ ସ୍ୱାକ୍ଷର କରିଥିବା ମହିଳା କ୍ରିକେଟରଙ୍କୁ ସମାନ ମ୍ୟାଚ୍ ଫି ମିଳିବ। ଏଥିପାଇଁ ବେତନ ଇକ୍ୱିଟି ପଲିସି କାର୍ଯ୍ୟକାରୀ କରାଯାଇଛି। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଆମେ ଲିଙ୍ଗଗତ ସମାନତାର ଏକ ନୂତନ ଯୁଗରେ ପ୍ରବେଶ କରୁଛୁ। ଏଭଳି ସ୍ଥିତିରେ ଏହି ପଲିସି ଅନୁସାରେ ବର୍ତ୍ତମାନଠୁ ପୁରୁଷ ଏବଂ ମହିଳା ଉଭୟଙ୍କ ପାଇଁ ସମାନ ମ୍ୟାଚ୍ ଫି ରହିବ। ଏବେଠୁ ମହିଳା କ୍ରିକେଟର ପୁରୁଷ କ୍ରିକେଟରଙ୍କ ଭଳି ମ୍ୟାଚ୍ ଫି ମଧ୍ୟ ସମାନ ପାଇବେ। ଟେଷ୍ଟ କ୍ରିକେଟରେ ଗୋଟିଏ ମ୍ୟାଚ୍ ପାଇଁ 15 ଲକ୍ଷ ଟଙ୍କା ମିଳିଥାଏ। ସେହିପରି ଦିନିକିଆ ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ ପୁରୁଷ କ୍ରିକେଟରଙ୍କୁ 6 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। Bureau report, news 8 Odia.